Powered by Lakshmi Narayan Hardware Store.
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଜନତା ଦରବାରରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ଶେଖ ଜାଗିରୁଦ୍ଦିନ। ରାଜନୀତିର ଟିକନିକ ଖବରକୁ ନେଇ ପ୍ରସ୍ତୁତ କରାଯାଇଛି ଜନତା ଦର୍ପଣ ଓଡ଼ିଶାର ଜନତା ଦରବାର କାର୍ଯ୍ୟକ୍ରମ, ଯେଉଁଥିରେ ପ୍ରାର୍ଥୀ ଜିତିଲେ କରିବେ କ'ଣ, ପଞ୍ଚାୟତର ବିକାଶକୁ ନେଇକି ପ୍ରାର୍ଥୀଙ୍କର କ'ଣ ରହିଛି ଲକ୍ଷ୍ୟ, ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ଭୁଲିଯିବେନି ତ ପ୍ରାର୍ଥୀ, ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖିବେ ତ ପ୍ରାର୍ଥୀ, ଭୋଟ ଦେବା ପୂର୍ବରୁ ଏମିତି ଅନେକ ପ୍ରଶ୍ନ ନେଇ ଆପଣଙ୍କ ନେତା ସହିତ ଆମେ କରିବୁ ଜନତା ଦରବାର କାର୍ଯ୍ୟକ୍ରମରେ ଆମ୍ନା ସାମ୍ନା। ଆଜି ଆମ ସହ ଅଛନ୍ତି ବାଲେଶ୍ୱର ଜିଲ୍ଲା 15 ନମ୍ବର ଜୋନ୍ର ବିଜେଡ଼ିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଦେବିକା ସରେନ ମହୋଦୟା। ଦେବିକା ସରେନ ମହୋଦୟା, ଜନତା ଦରବାର କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆପଣ ଯେଉଁ ନାଁ ରହିଛି ଦେବିକା ସରେନ, ଦେବିକା ସରେନ ଏତେ ଲୋକପ୍ରିୟତା ହେବା ପଛର କ'ଣ ରହିଛି କାରଣ?
ଦେଖନ୍ତୁ, ମୁଁ ଯେତେବେଳେ ଶାଶୁଘରକୁ ଆସିଲି ସେତେବେଳେ ମୁଁ ଏମିତି କିଛି କାମ ତ ଜାଣିନଥିଲି ଯେ ଲୋକମାନେ ସବୁବେଳେ ଆମ ଘରକୁ ଯାଇ କୁହନ୍ତି ଯେ ପାଠପଢ଼ା ବୋହୂ ଆମ ଗାଁରେ କେହି ନାହାନ୍ତି। ତ ସେଠି ମୁଁ ହିଁ ଥିଲି। ସବୁବେଳେ ମୋ ପାଖରେ ତାଙ୍କର ଅଭିଯୋଗ ଥିଲା ଯେ ପୋଲିଓଟିଏ ପାଇବେ, ଟୀକାଟିଏ ନେବେ, କ'ଣ କରିବେ, କେଉଁଠିକି ଯିବେ। ସେତେବେଳେ ଏତେ ରାସ୍ତାଘାଟର ସୁବିଧା ନଥିଲା। ଯେତେବେଳେ ଯିଏ ବି ଯେଉଁଥି ପାଇଁ ଯାଆନ୍ତି, ସବୁବେଳେ ସେ ଆମ ଘରକୁ ପଠେଇ ଦିଅନ୍ତି, ଯାଅ ସେ ଅମୁକ ଘରକୁ, ସେଠି ଗୋଟେ ବୋହୂ ଅଛି। ସେ ମୋତେ ସାକ୍ଷାତ କରନ୍ତି। ମୁଁ ସେମାନଙ୍କୁ ନେଇ ଯେଉଁ ଡେଲିଭରି କିମ୍ବା ଯେଉଁ ଝାଡ଼ା ବାତିର ଆକ୍ରାନ୍ତ ହେଇଥାନ୍ତି, ସେଠି ନେଇକି ତାଙ୍କୁ ପହଞ୍ଚେଇ ଦିଏ। ସେତେବେଳେ ସେମାନେ ମୋ ପାଇଁ ଭଲ ପାଇବା ରହିଛି। ଆଉ ସେମାନଙ୍କୁ ବହୁତ ଯେତେବେଳେ ଖବର କରିବା ପାଇଁ କହନ୍ତି, ସେତେବେଳେ ମୁଁ ତାଙ୍କୁ ସେଠି ପହଞ୍ଚେଇ ଦିଏ।
ଆପଣଙ୍କୁ 2002ରୁ ବିଜେଡ଼ିରେ ସର୍ବପ୍ରଥମେ ଜିଲ୍ଲା ପରିଷଦ ଟିକଟ ମିଳିଥିଲା 2007 ପର୍ଯ୍ୟନ୍ତ। ଆପଣ ସେ ସମୟରେ ପାଖାପାଖି 5000 ଭୋଟରେ ବିଜୟ ଲାଭ କରିଥିଲେ। ସେ ସମୟରେ ଆପଣଙ୍କର ଇଏ 15 ନମ୍ବର ଜୋନ୍ ପ୍ରତି ଅବଦାନ କ'ଣ ଥିଲା?
ସେତେବେଳେ 15 ନମ୍ବର ଜୋନ୍ର ଆମର ତ୍ରିଲୋଚନ, ସ୍ୱର୍ଗତ ତ୍ରିଲୋଚନ ସାର୍ ମୋତେ ସହଯୋଗ କରୁଥିଲେ। କ'ଣ କ'ଣ ଅବଦାନ ଦିଆଯିବ ବୋଲି ସେ ମୋତେ ସବୁ କାମ କରେଇ ଦେଉଥିଲେ। ଆଉ ଅବଦାନ ତ ବହୁତ କରିଛି, ଯେଉଁ ରାସ୍ତାଘାଟ, ପୋଲ, ଏମିତିକି ଗୋଟେ ପାଣି ପଞ୍ଚାୟତ ବି କରିଛି। ବେଗୁନିଆ ଗାଁରେ ପାଣିର ଅସୁବିଧା ବହୁତ ଥିଲା। ପାଣି ସେ ଇଲାକାର ନାହିଁ। ଟ୍ୟୁବୱେଲ୍ ବୋରିଂ କଲେ ଯେତେ ଥର ବି ଟ୍ୟୁବୱେଲ୍ ବୋରିଂ ହୁଏ, ସେତେ ଥର ତାଙ୍କର ଲୁଣି ଜଳ ବାହାରେ। ମୁଁ ସେଥିପାଇଁ ଚିନ୍ତାଧାରା ନେଲି, ସେଠି ବହୁତ ଆଦିବାସୀ ଲୋକ ଅଛନ୍ତି ଯେ ରାତି ବିତି ବୋହୂମାନେ କାମ କରିକି ଆସି ସେମାନେ ଅନ୍ୟ ଗାଁକୁ ପାଣି ଆଣିବାକୁ ଯାଆନ୍ତି। ସେଥିପାଇଁ ମୁଁ ଗୋଟେ ଚିନ୍ତାଧାରା ନେଲି ଯେ ସବୁ କାର୍ଯ୍ୟକ୍ରମ ତ ଆମେ କରିପାରିଛୁ, ଦେଖି ମୁଁ ଚେଷ୍ଟା କରିବି ଥରେ ଚେୟାରମ୍ୟାନକୁ କହି, କଲେକ୍ଟର ଅଫିସର ଯେଉଁ ଆମର ଚେୟାରମ୍ୟାନ୍ ଅଛନ୍ତି ତାକୁ କହି ଗୋଟେ ଯଦି ପାଣି ପଞ୍ଚାୟତ ହେଇପାରନ୍ତା ତାହେଲେ ଭଲ ହୁଅନ୍ତା, ଲୋକଙ୍କର କିଛି ସୁବିଧା ହୁଅନ୍ତା।
ତ ଦେଖାଯାଏ ତ ଆପଣ 2002ରୁ 2007 ଯେଉଁ ରହିଥିଲା 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ମଧ୍ୟ ଆପଣ ଥିଲେ, ଯେଉଁଥିରେ କି ଆପଣଙ୍କର ବହୁତ ଭଲ ଅବଦାନ ରହିଥିଲା। ତାପରେ ଆପଣଙ୍କୁ ପୁଣି ଥରେ ସୁଯୋଗ ମିଳିଲା ରାଜନୀତିରେ, ଯେଉଁଟାକି ଆପଣଙ୍କୁ 2017ରୁ 2022 ପର୍ଯ୍ୟନ୍ତ ନବଗଠିତ କୁଡ଼ିଆ ପଞ୍ଚାୟତରେ ଆପଣ ସରପଞ୍ଚ ପ୍ରାର୍ଥିନୀ ଭାବେ ଜିତିଥିଲେ। ଏଇ ଯେଉଁ ଥିଲା ଆପଣଙ୍କର 5 ବର୍ଷର ଯେଉଁ ଜର୍ଣ୍ଣି ଥିଲା, 2017ରୁ 2022 ପର୍ଯ୍ୟନ୍ତ କୁଡ଼ିଆ ପଞ୍ଚାୟତ ପାଇଁ ଆପଣ କ'ଣ କ'ଣ ବିକାଶମୂଳକ କାର୍ଯ୍ୟ କରିଛନ୍ତି?
ତ କୁଡ଼ିଆ ପଞ୍ଚାୟତ ତ ଏମିତି ବହୁତ ନବଗଠିତ ପଞ୍ଚାୟତ, ବହୁତ କଷ୍ଟକର ଦାୟକ ହେଲା। ତ ଆମର ଗୋଟେ ଅନ୍ୟ ଘର ଭଡ଼ା ନେଇ ପଞ୍ଚାୟତ ଅଫିସ କଲୁ। ସେ ପଞ୍ଚାୟତ ଅଫିସରେ ବସିକି ଯେ କାର୍ଯ୍ୟ ଯାହା ଥିଲା କାର୍ଯ୍ୟ କରିବା ପାଇଁ, ପୋଲଟିଏ ହଉ କି ଭତ୍ତାଟିଏ ହଉ କି ଘର ବିଜୁ ପକ୍କା ଘର ହଉ, ଏମିତି ବହୁତ ରାସ୍ତାଘାଟ ସବୁ ଆମେ ସେଇଠୁ ରହିକି ଆମେ କାର୍ଯ୍ୟ କରିବୁ। ଆଉ ସେ ଯେଉଁ ଆମର ପାଣି ପଞ୍ଚାୟତ ରହିଯାଇଥିଲା ବାକି, ସେ ପଞ୍ଚାୟତ ଗୁଡ଼ାକ ଆମେ ସମ୍ପୂର୍ଣ୍ଣ କରିଦେଇଛୁ। ଯେଉଁ ଏବେ ପାଣି ବହୁତ ସୁବିଧାରେ ପାଉଛନ୍ତି, ଘର ଘର ପାଣି ପାଉଛନ୍ତି। ଆମର ପୁଲ ଆଉ ଯେଉଁ ରହିଯାଇଥିଲା ବାକି, ଡ୍ରେନେଜର ଅଫିସରକୁ ତାକୁ ଆମେ ଦରଖାସ୍ତ କରି ପ୍ରାୟ ସେ ପୁଲ ଦୁଇଟା ବି କରିଦେଇଛୁ।
ତ ଆପଣଙ୍କର ଯେଉଁ ରହିଛି କୁଡ଼ିଆ ଯେଉଁ ନବଗଠିତ ପଞ୍ଚାୟତ ଥିଲା, ସେ ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟ ସମେତ ଏମିତି ଯେଉଁ ରହିଛି ଆପଣଙ୍କର ପଞ୍ଚାୟତ, ଏମିତି କେଉଁ କାମ ରହିଯାଇଛି ଯେଉଁଟାକି ବିଗତ 5 ବର୍ଷ ମଧ୍ୟରେ ମଧ୍ୟ ହେଇପାରିନାହିଁ କୁଡ଼ିଆ ଭିତରେ?
ନା, ସେମିତି ତ କିଛି ନାହିଁ, ପ୍ରାୟ ସବୁ ପଞ୍ଚାୟତରେ କାମ ହେଇଯାଇଛି। ସବୁ କାମ ହିଁ ପ୍ରାୟ, ଏମିତି କିଛି ନାହିଁ ଯେ କାମ ହେଇନି ବୋଲି। ସବୁ ଗୁଡ଼ି ଠାରୁ ଆରମ୍ଭ କରିକି ମୋରମ ଠାରୁ କଂକ୍ରିଟ ଠାରୁ ପ୍ରାୟ ସବୁ ଗଳି ସନ୍ଧିରେ କାମ ହେଇଯାଇଛି। ସେମିତି ଯଦି ଥିବ ଯେ ଯାହାର ବ୍ୟକ୍ତିଗତ ଜାଗାକୁ ଲାଗିକି ରହିଥିବ, ସେଇଭଳିଆ କାମ ହିଁ ଥିବ, ନହେଲେ କାମ କିଛି ନାହିଁ, ସମ୍ପୂର୍ଣ୍ଣ ଭାବରେ କାମ ପୁରା ହେଇଯାଇଛି।
ଆପଣଙ୍କ ପଞ୍ଚାୟତରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ଆବାସ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ପ୍ରକୃତ ହିତାଧିକାରୀ, ପ୍ରାୟତଃ ସମସ୍ତେ ଘର ପାଇସାରିଛନ୍ତି ନା ଆହୁରି କିଛି ହିତାଧିକାରୀ ଅଛନ୍ତି ଯେଉଁମାନେ ଘର ପାଇନାହାନ୍ତି?
ନା, ପ୍ରାୟ ପାଇଯାଏ ତ କିଛି ହିତାଧିକାରୀ ଅଛନ୍ତି, ଅବଶ୍ୟ ତାଙ୍କର ଏସ୍ଏସ୍ ଲିଷ୍ଟର ନାଁ ନାହିଁ। ସେ ଲିଷ୍ଟ ଆମର 2022ର ଯେ ଏସ୍ ଲିଷ୍ଟ ହେଲା, ସେ ପ୍ରାୟ କଟି ଯାଇଛି। ସେଥିରୁ କିଛି ଲୋକ ଅନ୍ତର୍ଭୁକ୍ତ ହେଇପାରି ନାହାନ୍ତି। ତ ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରୁଛୁ। ତାକୁ ଆମେ ଲେଖିବା ପାଇଁ ଉପରକୁ କଲେକ୍ଟର ପାଖକୁ ଦେଇଛୁ। ଯେଉଁମାନଙ୍କର ଏସ୍ ଲିଷ୍ଟର ନାଁ ନାହିଁ, ସେମାନେ କେମିତି ଘର ପାଇବେ, ସେମାନେ କେମିତି ଉପକୃତ ହେବେ, ସେଇ ଚିନ୍ତାଧାରା ଆମେ ନେଇଛୁ।
ବିଗତ ଆପଣଙ୍କର ଯେଉଁ ଥିଲା 5 ବର୍ଷର ଜର୍ଣ୍ଣି, 2017ରୁ 2022, ନବଗଠିତ କୁଡ଼ିଆ ପଞ୍ଚାୟତ ପରେ ଆପଣଙ୍କୁ ପୁଣି ଥରେ ଦଳ ଆପଣଙ୍କର 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଆପଣଙ୍କୁ ପୁଣି ଥରେ ସୁଯୋଗ ଦିଆଯାଇଛି। ଆପଣ ଗୋଟେ ପଞ୍ଚାୟତର ଦାୟିତ୍ୱ ତୁଲାଉଥିଲେ, ଏବେ ଆପଣଙ୍କୁ 9ଟା ପଞ୍ଚାୟତର ଦାୟିତ୍ୱ ତୁଲେଇବାର ଭାର ଦିଆଯାଇଛି। କ'ଣ ଲାଗୁଛି ଆପଣଙ୍କୁ, ଏ 9ଟି ପଞ୍ଚାୟତରେ ଆପଣଙ୍କୁ କେତେ ମାତ୍ରାରେ ସମର୍ଥନ ମିଳିବ ବୋଲି ଆଶା ବାନ୍ଧିଛନ୍ତି?
ଆମର 9ଟା ପଞ୍ଚାୟତର ସମର୍ଥନ ତ ଭଲ ଅଛି, ପ୍ରାୟ ସବୁ ପଞ୍ଚାୟତର ସମର୍ଥନ କରୁଛନ୍ତି, ସେମିତି କିଛି ନାହିଁ।
ସବୁ ପଞ୍ଚାୟତରୁ ଆପଣଙ୍କୁ କେତେ ମାତ୍ରାରେ ସମର୍ଥନ ମିଳିବ?
ସବୁ ପଞ୍ଚାୟତରେ ବହୁତ ସମର୍ଥନ ମିଳିବ।
ଆପଣଙ୍କର ଯେଉଁ ଥିଲେ 2017ରୁ 2022 ତ ସମ୍ପୂର୍ଣ୍ଣ ରହିପାରିଲେ ନାହିଁ, ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ ତ୍ରିଲୋଚନ ବେହେରା, ସେ 2017 ତ୍ରିସ୍ତରୀୟ ନିର୍ବାଚନରେ 15 ନମ୍ବର ଜୋନ୍ରେ 2300 ଭୋଟରେ ବିଜୟ ଲାଭ କରିଥିଲେ। ଆପଣ ଇଏ 2022 ଯେଉଁ ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, କେତେ ଭୋଟରେ ଆପଣ ବିଜୟ ଲାଭ କରିବେ ବୋଲି ଆଶା ରଖିଛନ୍ତି?
5000 ଭୋଟରେ ବିଜୟ ଲାଭ କରିବି ବୋଲି ଆଶା କରୁଛି। ସମର୍ଥନ ଦେଉଛନ୍ତି ଆଉ କରିବି ବି ମଧ୍ୟ।
ଆପଣଙ୍କର ଯେଉଁ 9ଟି ପଞ୍ଚାୟତ ରହିଛି, 9ଟି ପଞ୍ଚାୟତ ଭିତରେ କୁଡ଼ିଆ ଆପଣଙ୍କର ମଥାନୀ ଗ୍ରାମ ପଞ୍ଚାୟତ ଏବଂ ଆପଣଙ୍କର ବାସୁଚକ୍ରେଇ ଗ୍ରାମ ପଞ୍ଚାୟତ, ଯେଉଁ ଦୁଇଟି ପଞ୍ଚାୟତ ରହିଛି, ଇଏ ହେଉଛି କଂଗ୍ରେସର ଗଡ଼ ପଞ୍ଚାୟତ। ତେଣୁ ଇଏ ଦୁଇଟି ପଞ୍ଚାୟତରେ ଆପଣଙ୍କର ସ୍ଥିତି କେମିତି ରହିଛି, କେତେ ମାତ୍ରାରେ ସେ ଦୁଇଟି ପଞ୍ଚାୟତରୁ ଆପଣଙ୍କୁ ଭୋଟ ମିଳିବ ବୋଲି ଆଶା ରଖିଛନ୍ତି?
ସେଇଠି ତ ଯେହେତୁ କଂଗ୍ରେସ ଗୋଡ଼ କହିଲେ କଂଗ୍ରେସ ସରପଞ୍ଚ ଜିତିଥିଲେ। ମଥାନୀ ପଞ୍ଚାୟତର ପ୍ରାୟ ସେଠି ଭଲ ବିକାଶ ହେଇ ଆସିଛି। ପଞ୍ଚାୟତ ସରପଞ୍ଚ ଆମର ଏବେ ବିଜେଡି ସରପଞ୍ଚ ସମର୍ଥନ କରୁଛି, ସେଠି ପ୍ରାୟ ପ୍ରବଳ ଆସିଯିବ। କିନ୍ତୁ ଆମର ଚକ୍ରି ପଞ୍ଚାୟତ ବି ଆରଥର ଥିଲା କଂଗ୍ରେସ, ଆଉ ଏଥର ଆମେ ଯାଇ ସେମାନଙ୍କୁ କିଛି କହିବାରୁ ସେଠି ଆଦିବାସୀ ଏରିଆ, ଯେ ଆଦିବାସୀ ଏରିଆରେ ମୁଁ କିଛି ଆଗ ସେଠି କିଛି କାମ ତାଙ୍କୁ ସାହାଯ୍ୟ କରିଥିଲି, ଯେ ପୁଲ ତ କରିଦେଇଥିଲି, ତା ସଙ୍ଗେ ସଙ୍ଗେ ସେଇଠି ଗୋଟେ ବନ୍ୟା ଆସିଥିଲା 2008ର। ସେତେବେଳେ ମୋ ପଦବୀ ସରିଯାଇଥିଲା। ପଦବୀ ସରିଯାଇଥିଲେ ମଧ୍ୟ ଗୋଟେ ଖବର ଆଇଲା ଯେ ସେ ଗାଁଟା ପୁରା ପାଣିରେ ବୁଡ଼ି ଯାଇଛି। ତ ମୁଁ ମହାଦେବ ବାବୁକୁ ଫୋନ କଲି। ମହାଦେବ ବାବୁ କହିଲେ ଠିକ୍ ଅଛି, ସେ ଇଏ ଡଙ୍ଗାବାଲାକୁ, ବୋଟ ବାଲାକୁ ଆମେ ଫୋନ୍ କରିଦେଉଛୁ, ଯାଇକି ସେଠି ପହଞ୍ଚନ୍ତୁ। ମୁଁ ଯାଇକି ସେଠି ପହଞ୍ଚିଲି। ପହଞ୍ଚିଲା ପରେ ସେମାନଙ୍କର ଅବସ୍ଥା ବହୁତ ଖରାପ ଥିଲା, ମାନେ ଘର ଭିତରେ ପାଣି, ଘର ଭାଙ୍ଗି ପିଲା ଛୁଆ ନେଇ ଆଉ ତାର ସେ ପାଣି ଖାଇ ଝାଡ଼ା ବାନ୍ତି ଜ୍ୱରରେ ସେମାନେ ପୁରା ତଳିତଳାନ୍ତ ହେଇଗଲେ। ସେଇ ସମୟରେ ଯାଇ ମୁଁ ତାଙ୍କୁ କହିଲି ମହାଦେବ ବାବୁକୁ, ମହାଦେବ ବାବୁ, ଇଏ ତ ଗାଡ଼ିର ସୁବିଧା ନାହିଁ, ସେମାନେ ଯିବେ କେମିତି ହସ୍ପିଟାଲକୁ? ଗୋଟେ କାମ କରନ୍ତୁ, ଯଦି ଆପଣଙ୍କର କିଛି ସାହାଯ୍ୟ ମିଳିପାରେ ତାହେଲେ ଆମର ଏଇ ସ୍କୁଲ ଘରକୁ ଯାଇ ସେମାନଙ୍କୁ ଆମେ କିଛି ଚିକିତ୍ସା କରିପାରିବା। ସ୍ୱତନ୍ତ୍ର ସେ ଡାକ୍ତର ଗୋଟେ ମଗେଇଲେ, ଡାକ୍ତର ଆସିଲେ, ସେମାନଙ୍କୁ ଖାଇବା ପିଇବା 4 ଦିନ ଧରି ଦିଆଗଲା ଆଉ ସେମାନେ ବହୁତ ଖୁସି ହେଲେ। ଏବେ ଯେହେତୁ ସେଠି ମୁଁ ମିଟିଂ କଲାବେଳେ ସେମାନଙ୍କୁ ଅତୀତ କଥା ଯେତେବେଳେ ସେମାନଙ୍କୁ ମନେ ପକାଇଦେଲି, ସେମାନେ କହିଲେ ଯେ ହଁ, ଆମର ସେତେବେଳେ ଇଏ ଦିଦି, ମୁଁ ସେଠି ମୁଁ ଗୋଟେ ଆଦିବାସୀ ବୋହୂ, ସେ ଆଦିବାସୀର ସେମାନଙ୍କୁ ବୁଝେଇ ଦେଇଥିଲି ଯେ ତମର ଯେତେବେଳେ ମୁଁ କିଛି ପଦବୀରେ ନଥିଲେ ବି ତମର ବହୁତ କାମ କରିଛି। ଯେ କାମ କରିଛି ମାନେ ସେ ଜାହିରା ହାକା ଆମର କରନ୍ତି, କ୍ଲବ ଘର ତାଙ୍କର ଫୁଟବଲ ହାକା ଖେଳନ୍ତି, ମୁଁ ତାଙ୍କୁ ସେମାନଙ୍କୁ ସବୁବେଳେ ସହାୟତା ଦିଏ। ଆଉ ସେଥିପାଇଁ ସେମାନେ ଭଲ ପାଇବା ଅଛି ଆଉ ସେମାନେ ମୋତେ ବି ଭଲ ପାଉଛନ୍ତି। ସେମାନେ 100ରୁ 100 ସେମାନେ ମୋତେ ଶଙ୍ଖ ଚିହ୍ନରେ ଦେବେ ବୋଲି ବି ଆଶା କରିଛନ୍ତି। ଏବେ ବି ମଧ୍ୟ ତାଙ୍କର ଲାଇଟ୍ ନଥିଲା, ମୁଁ ତାଙ୍କୁ SDOକୁ ଫୋନ୍ କରି 2 ଦିନ ପରେ ତାଙ୍କୁ ଲାଇଟ୍ ଦିଆ କରେଇଛି।
ଏଟା ଚକୁରିର ଆପଣ କୋଉ ସାହିର କଥା କହୁଛନ୍ତି?
ଚକ୍ରିର ନା ହାଟ ଅଛି, ସେ ହାଟରୁ ନାଘାଟ ସାହି ବୋଲି ପୁଲ ଗୋଟେ ନଈ ଆରପାର ଅଛନ୍ତି ଆମର ଆଦିବାସୀ ଲୋକ।
ଆଜ୍ଞା, ସେଠି କେତେ ଘର ଅଛନ୍ତି?
ହଁ, ସେଠି ହେବେ ତଥାପି 30ରୁ 50 ଭିତରେ ହେବେ।
ଆଚ୍ଛା, ସେ ସମୟରେ ପୁଲ ନଥିଲା?
ନା।
ପୁଲ କେବେ ହେଲା?
ପୁଲ ମୁଁ ସେଟା ଜିଲ୍ଲା ପରିଷଦ ଯେତେବେଳେ ହେଇଥିଲି ସେ ପୁଲ ଫାଷ୍ଟ କରିଥିଲି। ଆମେ ଯେତେବେଳେ ମୁଁ ସେପାରକୁ ଯାଇପାରୁନଥାଏ, ମୋର ଅଭ୍ୟାସ ବି ନାହିଁ, ସେ ସେତେବେଳେ ଗୋଟେ ଶଙ୍ଖ ବାଉଁଶ ପୁଲ ଏମିତି ଗୋଟେ ଗୋଟେ ବାଉଁଶ ବନ୍ଧା ହେଇଥିବ, ଉପରେ ଗୋଟେ ଧରିବା ପାଇଁ ଥିବ। ସେତେବେଳେ ମୋର ବି ଅଭ୍ୟାସ ନାହିଁ। ଯେତେବେଳେ ଏମିତି ଟାଣା ଟୁଣି ହେଇକି ଆମେ ଯୋଉ ମୋତେ ସେ କାଦୁଅ ମାଦୁଅରେ ପାର ହେଇକି ନେଇକି ଯାଆନ୍ତି ସେଠିକାର ଲୋକମାନେ, ମୋର ତ ଅଭ୍ୟାସ ନାହିଁ। ପୁଣି ମୁଁ ଗୋଟେ ମୟୂରଭଞ୍ଜର ଝିଅଟେ, ମୁଁ ବହୁତ କଷ୍ଟରେ ସେଠି ଦୁଃଖଦାୟକ ହେଲି। ତାପରେ ମୁଁ କହିଲି ନା, ଏଇଟା ଗୋଟେ ନିହାତି ପୁଲର ଆବଶ୍ୟକ, କେମିତି କରିବା ସେ ଚିନ୍ତାଧାରାଟା ମୁଁ ନେବି। ସେତେବେଳେ ସେ ଚିନ୍ତାଧାରା ନେଲି। ଯେତେବେଳେ ଚିନ୍ତାଧାରା ନେଲି, ମୁଁ ଯାଇକି ସେ ଯେତେବେଳେ ଆମର ଯେ ଜିଲ୍ଲା ପରିଷଦ ମିଟିଂ ବସେ, ସେ ଜିଲ୍ଲା ପରିଷଦ ମିଟିଂରୁ ମୁଁ ଏଇ କଥାଟାକୁ ଆଲୋଚନା କଲି। ଆମର ସେତେବେଳେ ନିତ୍ୟାନନ୍ଦ ସାହୁ ଆମର ବ୍ଲକ ଚେୟାରମ୍ୟାନ ଥାନ୍ତି। ମୁଁ ତାଙ୍କୁ ସବୁବେଳେ ଯାଇକି ତାଙ୍କ ପାଖରେ ଫୁସୁର ଫୁସୁର ହୁଏ ଯେ କ'ଣ କହିବି କ'ଣ ନାହିଁ, କହିପାରିବି କି ନାହିଁ। ସେତେବେଳେ ମୋତେ ଡର ବହୁତ ଥାଏ। ଫାଷ୍ଟ ଫାଷ୍ଟ ଯେହେତୁ ଜିଲ୍ଲା ପରିଷଦ ହେଇଛି, ମୁଁ ତାଙ୍କୁ କହେ, କହିବ ହଁ ତୁ କହ, ଯାହା କହୁଛୁ ଆମେ ଅଛି, ସମାଧାନ କରି ନେଇଯିବ, ମୋତେ ଏଇଭଳିଆ କୁହନ୍ତି। ମୁଁ କହିଲି ଠିକ୍ ଅଛି। ଯେତେବେଳେ ମୁଁ କହିଲି, ସେ କଲେକ୍ଟର କହିଲେ ହଉ ତାହେଲେ ଠିକ୍ ଅଛି, ଆକ୍ସନ୍ ପ୍ଲାନରେ ତୁମେ ଲେଖିକି ଦେଇଦେବ, ଆମ ଗୋଟେ ସେଠି ଗୋଟେ ପୁଲ କରିବ। ତାପରେ ସେ ଦେଖିଲେ, ତାଙ୍କର ଏଷ୍ଟିମେଟ୍ କଲେ, ଯେଇ ଗଲେ ଇଞ୍ଜିନିୟର ଏଷ୍ଟିମେଟ୍ କଲେ, ତାପରେ ପୁଲ ହେଇଗଲା। ସେ ପୁଲ ହେବା ସଙ୍ଗେ ସଙ୍ଗେ ସେମାନେ ଆହୁରି କିଛି ସେମାନେ କଲେ, କ୍ଲବ ଘର କିମ୍ବା ଗୋଟେ, ସେତେବେଳେ ତ ସବୁ କ୍ଲବ ଘର, ରିପେୟାରିଂ ଘର, ଏମିତି ନୂଆ ଘର ଡାଇରେକ୍ଟ ଆସୁନଥିଲା, ବହୁତ କମ ପଇସାରେ ଆସୁଥିଲା, 15,000 ନା 75ରେ ଥିଲା। ସେଥିପାଇଁ ସେଠି ମୁଁ ଯେତେବେଳେ ସେ କ୍ଲବ ଘର ଏକା କରିଦେଇଛି, ସେମାନେ ସେଇ କଥାକୁ ମୁଁ ଆଲୋଚନା କଲାବେଳକୁ ସେମାନେ କହିଲେ ଏଇଠି ତ ଆଉ କେହି ପଶିବେନି, ଆମେ ଏକା ଦେବିକା ସରେନକୁ ଯିବା, ଆମେ ଆମ ଘର ପାଖର ତାଙ୍କ ଘର, ଆମେ କେତେବେଳେ ବି ସୁଖ ଦୁଃଖର ଯାଇକି ପହଞ୍ଚି ପାରିବା। ମୁଁ ଯେତେବେଳେ ପଦବୀରେ ନଥିଲେ ବି ମୁଁ ଯେତେବେଳେ ଯିଏ ମୋ ପାଖକୁ ଆସେ, ଯେତିକି ଆଦିବାସୀ ଲୋକ ଆଉ ଓଡ଼ିଆ ଲୋକ ସେମାନଙ୍କୁ ଚାହୁଁନାହାନ୍ତି, ପସନ୍ଦ କରନ୍ତିନି, କାରଣ ଯେହେତୁ ସେମାନେ ତାଙ୍କ ପାଖରେ କିଛି ନଥାଏ। ରାତି ବିତି ଯେ 1500 ଟଙ୍କା ଖର୍ଚ୍ଚ ହବ, ସେ ହାତରୁ କିଏ ଖର୍ଚ୍ଚ କରିବ? ସେମାନେ ଖର୍ଚ୍ଚ କରିବା ପାଇଁ ରାଜି ହେବେ କି? ହେବେନି। ଆଉ ସେଥିପାଇଁ ମୁଁ ସବୁବେଳେ ସେମାନଙ୍କୁ ନିଜ ହାତର ଖର୍ଚ୍ଚ କରିକି ଡାକ୍ତର ପାଖକୁ ପହଞ୍ଚେଇ ଦିଏ।
ସେ ସମୟରେ ଆପଣଙ୍କର ବି
ଏବେ ବି ମଧ୍ୟ ମୁଁ କରେ, ଏବେ ବି ମୁଁ କରେ। ଏଇ ଯେ ସରପଞ୍ଚ ହେବା ଆଗରୁ ମୁଁ ଏବେ ବି କରେ ଲୋକଙ୍କୁ ସାହାଯ୍ୟ।
ଏଇ ଯୋଉ ଆପଣଙ୍କର ଏଇ ଯୋଉ ସମୟ ଥିଲା, ଯୋଉ 2002ରୁ 2007, ତାପରେ ଆପଣଙ୍କୁ ସୁଯୋଗ ମିଳିଲା 2017ରେ, ଏଇ ଯୋଉ ମଝିରେ ଯୋଉ ଥିଲା ବ୍ୟବଧାନ, ଇଏ ବ୍ୟବଧାନ ସମୟରେ ଆପଣ କ'ଣ କରୁଥିଲେ ଲୋକଙ୍କ ମାନଙ୍କ ପାଇଁ?
ଇଏ ବ୍ୟବଧାନ ସମୟରେ ତ ଅନେକ କିଛି କରିଛି, ବହୁତ କରିଛି। ସବୁ କ୍ଲବ ଘର କାଜ ଦିଆହେଇଥିଲା, ତାକୁ ରେଜିଷ୍ଟ୍ରେସନ କରେଇଛି। ଆଉ ଯାହା ବି ଥିଲା କାମ ଇଲେକ୍ଟ୍ରି, ବାକି ଏ ଯେଉଁ ଥିଲା ଦେବା ପାଇଁ ଲାଇଟ୍, ତାକୁ ଦିଆ କରେଇଛି। ଯୋଉଠି ଯୋଉଠି ଆମର ସବୁ ଥିଲା କମିଟି ସେଣ୍ଟର କିମ୍ବା ନୂଆ କ୍ଲବ ଘର କରିବା ପାଇଁ ଏଇ ସବୁ କରିଛି ଆଉ।
ଆଚ୍ଛା, ଆପଣ ମାନେ ନିଶ୍ଚିତ ଭାବରେ ଜାଣିଥିବେ, ଆମର ଏଇ ଯେଉଁ 15 ନମ୍ବର ଜୋନ୍ ଯେଉଁ ରହିଛି, 9ଟି ପଞ୍ଚାୟତ, ୟା ଭିତରେ ଗୋଟେ ବହୁତ ବଡ଼ ସମସ୍ୟା ରହିଛି, ଯେଉଁଟାକି ଆପଣଙ୍କର ଜଳକା ନଦୀରେ ବନ୍ୟା ଜଳ। ଆପଣ ଜାଣିପାରିଥିବେ, ଆପଣ ମଧ୍ୟ ତାଙ୍କୁ ସାମ୍ନା କରିଛନ୍ତି 2008ରେ କହୁଛନ୍ତି, ପୁଣି ସେହି ବନ୍ୟା ସେହି ରୂପରେ ଆସିଥିଲା 2022ରେ। ଏଇ ଯେଉଁ ବନ୍ୟା ଜଳ ରହିଛି, ଜଳକା ନଦୀରେ ଯେଉଁ ବନ୍ୟା ଜଳର ଯେଉଁ ବନ୍ୟା ସମସ୍ୟା, ଇଏ ସମସ୍ୟାର ଭାର ଆପଣଙ୍କୁ ଯଦି 9ଟି ପଞ୍ଚାୟତର ଲୋକଙ୍କର ପ୍ରଶ୍ନ ରୁହେ ଯେ ଏ ବନ୍ୟା ଜଳ, ଜଳକା ନଦୀରେ ଯେଉଁ ବନ୍ୟା ଜଳ କିପରି ଭାବରେ ନିଷ୍କାସନ ହେଇପାରିବ ବନ୍ୟା ଜଳ, ୟା ଉପରେ ଆପଣଙ୍କର କ'ଣ ରହିବ ଅବଦାନ?
ଦେଖିବା, ସେଇଟା ତ ବନ୍ୟା ଜଳ ତ ଅଟକି ହେବନି, ସେ ପାଣି ଆମେ ଦେଖିବା, ଚେଷ୍ଟା କରିବା ବନ୍ୟା ଜଳ ପାଇଁ କିଛି ଡ୍ରେନ୍ କିମ୍ବା ସେମିତି କିଛି ପୋଲ କରିବା ପାଇଁ ପ୍ରସ୍ତାବ ଦେଇସାରିଛୁ ଉପରସ୍ତର ଅଫିସରମାନଙ୍କୁ। ସେମାନେ କେମିତି ଜଳ ଯିବ ସେ ବ୍ୟବସ୍ଥା ସେମାନେ କରିବେ ବୋଲି ଆମକୁ ଆଶା ଭରସା ଦେଇଛନ୍ତି। ଆଗକୁ ବି ଆମେ ପଦବୀରେ ରଖିଛୁ, ତାକୁ ତଦାରଖ କରିକି ଦେଖିବୁ ସେମାନେ କ'ଣ କରୁଛନ୍ତି।
ଇଏ ତ ନେତା ପ୍ରତିଶ୍ରୁତି ଦେଉଛନ୍ତି ଭୋଟ ଆସିବା ସମୟରେ ଯେ ଆମେ କାମ କରିଦେବୁ, ଏବଂ ଯେତେବେଳେ ବନ୍ୟା ଆସିଥିଲା 2021 ସମୟରେ, ଏ ଯେଉଁ ଏବେ ଗଲା ବନ୍ୟା ଗଲା, ବନ୍ୟା ପରେ ମନ୍ତ୍ରୀ ମହୋଦୟ ମଧ୍ୟ ନିଜେ ଆସିଥିଲେ ଏବଂ ସାଂସଦ ଯିଏ ଥିଲେ ଆପଣଙ୍କ ଦଳର ସାଂସଦ, ବାଲେଶ୍ୱର ସାଂସଦ, ସେ ବି ଆସିଥିଲେ, ଆସିକି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି, ଦେଖିଛନ୍ତି। ୟା ପରେ ବି ଆମର ଯେଉଁ ଅଞ୍ଚଳ ରହିଛି, ବନ୍ୟା ଯେଉଁ ଜଳକା ନଦୀ ରହିଛି ଏବଂ ଏହି ଜୋନ୍ ଭିତରେ, ଏ ବ୍ଲକ ଭିତରେ ବିଧାୟକଙ୍କର ମଧ୍ୟ ଘର ରହିଛି, ବିଧାୟକ ମଧ୍ୟ ସେଇ ନଦୀ ପାରେଇକି ତାଙ୍କ ଘରକୁ ଯାଉଛନ୍ତି। ତେବେ ଏ ସବୁ ଜିନିଷ ତାଙ୍କୁ ଦେଖିବା ସତ୍ତ୍ୱେ ସେମାନେ ୟାକୁ ତୁରନ୍ତ କାର୍ଯ୍ୟକାରୀରେ କାହିଁକି କରୁନାହାନ୍ତି? କ'ଣ ରହିଛି ଅସୁବିଧା, କ'ଣ ରହିଛି, ଯେଉଁଟାକି ଜନତାଙ୍କର ପ୍ରଶ୍ନ ରହୁଛି ଏବେ ଯେ ବାରମ୍ବାର ଶାସକ ଦଳ କ୍ଷମତାରେ ରହିବା ପରେ 2008ରେ ଯେଉଁ ସମସ୍ୟାକୁ ସାମ୍ନା କରିଥିଲେ ଲୋକମାନେ, ପୁଣି 2021ରେ ସେହି ସମସ୍ୟାକୁ ସେମାନେ ସାମ୍ନା କରିଛନ୍ତି। ତେବେ ଶାସକ ଦଳ କାହିଁକି ଏଇ ଜିନିଷକୁ ଟିକେ ଗୁରୁତ୍ୱ ଦେଉନାହାନ୍ତି, ଆଉ ଆପଣଙ୍କ ହିସାବରେ କ'ଣ ରହିବ ଯେଉଁଟାକି ଆପଣ ଏ କାର୍ଯ୍ୟକୁ ତୁଲେଇ ପାରିବେ?
ନା, ସେଠି ଗୋଟେ କିଛି ତ କାରଣ ରହିଛି, କିନ୍ତୁ ଆମେ ତାକୁ ବହୁତ ଅଭିଯୋଗ କରିଛୁ ଆଉ ସେ କାରଣଟା ଏବେ ବାହାରି ଯାଇଛି ଯେ ଏଥର କରିବେ ବୋଲି। ଆମର ଓଭର ବ୍ରିଜ ହେଲା, ଓଭର ବ୍ରିଜ ହେଇସାରିଛି। ଯେଉଁ ପୋଲ ଆମର ଅଛି, ପାଣି ଜମା ହେଇକି ରହୁଛି, ତାକୁ ଏବେ ଭାଙ୍ଗାଯିବ। ଭାଙ୍ଗିଲା ପରେ ସେ ତାଙ୍କର ଗୋଟେ ସେଠି ଏମିତି ଯେଉଁ ଆମର ସେଟା କ'ଣ କି ପୋଲ କହୁଛନ୍ତି, ସେଇଭଳିଆ ଚେକ୍ ଡ୍ୟାମ୍, ସେ ଚେକ୍ ଡ୍ୟାମ୍ ଭଳିଆ ସେଠି କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଆମେ ଆଶା କରୁଛୁ ସେଠି ହେବ।
ନିଶ୍ଚିତ ଭାବରେ ଆପଣ ଯେଉଁ କହୁଥିଲେ 15 ନମ୍ବର ଜୋନ୍ରେ ଯେଉଁ 9ଟି ପଞ୍ଚାୟତ ବିପୁଳ ମାତ୍ରାରେ ଆପଣଙ୍କର ସମର୍ଥନ ରହିବ ବୋଲି ଆପଣ ଆଶା ରଖିଛନ୍ତି। ଏଇ ଯେଉଁ ରହିଛି ଆପଣଙ୍କର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଆପଣଙ୍କୁ ଚୟନ କରାଯାଇଛି, ଦଳ ମଧ୍ୟ ଆପଣଙ୍କୁ ଟିକଟ ଦେଇଛି, 9ଟି ପଞ୍ଚାୟତରେ ଆପଣଙ୍କର ସମର୍ଥନ ରହିବ ବୋଲି ମଧ୍ୟ ଆପଣ ଆଶା ବାନ୍ଧି ରଖିଛନ୍ତି। ଏଇ ଯେଉଁ 9ଟି ପଞ୍ଚାୟତ ରହିଛି, ଆପଣ ଜିତିଲା ପରେ ଏ 9ଟି ପଞ୍ଚାୟତରେ ସର୍ବପ୍ରଥମେ ଆପଣ କେଉଁ କାର୍ଯ୍ୟଭାର ହାତକୁ ନେବେ?
କାର୍ଯ୍ୟ ତ ସେମିତି କିଛି ଭାର କାର୍ଯ୍ୟ ଭଳିଆ ତ ନାହିଁ, ସବୁ ତ ହାଲକା କାର୍ଯ୍ୟ ଅଛି ଯେ ଘର ତ ଦିଆଯିବ। ଘର ଆସିଲେ, ଏବେ ତ ପ୍ରଧାନମନ୍ତ୍ରୀ ଆବାସ ଆସିବ, 2 ବର୍ଷ ହେଲା ଆସିନାହିଁ, ଆସିଲେ ଘର ଦିଆଯିବ। ଯେଉଁ ନୂଆ ଭତ୍ତା ଯେଉଁ ପାଇନାହାନ୍ତି ତାକୁ ଦିଆଯିବ। ଏମିତିକି ଯାହା ରାସ୍ତାଘାଟ ଯେଉଁ ବାକି ରହିଥିବ, କିଛି ନୂଆ ପୋଲ ହେବା ପାଇଁ, ପୁରୁଣା ପୋଲ ଭାଙ୍ଗିଗଲାନି, ନୂଆ ପୋଲ ହେବା ପାଇଁ କିଛି ପ୍ରପୋଜାଲ ଦେଇହେବ, ଆମେ ସେଗୁଡ଼ାକୁ ସାମ୍ନା କରିବା ପାଇଁ ଚେଷ୍ଟା କରିବୁ।
ଇଏ ତ ରହିଲା ଆପଣଙ୍କର ପଞ୍ଚାୟତ ସ୍ତରୀୟ କାମ। ଆପଣ ଜିଲ୍ଲା ପରିଷଦ ହିସାବରେ ଯେଉଁ କଥା ମୁଁ କହୁଥିଲି ଆପଣଙ୍କୁ, ଯେଉଁ ଜଳକା ନଦୀର ଯେଉଁ ବନ୍ୟା ଜଳର ସମସ୍ୟା, ୟା ଉପରେ ଆପଣ କ'ଣ ଦାୟିତ୍ୱ ନେବେ କୁହନ୍ତୁ?
ଦାୟିତ୍ୱ ତ ନ ବସିଲେ ସେମିତି କିଛି ବାହାର କରିହେବନି। ଦାୟିତ୍ୱ ତାଙ୍କର ସେଠି ସେ ତାଙ୍କର ଉପରସ୍ତର ଯେଉଁ ନେତାମାନେ ଅଛନ୍ତି, ସେଇଟାକୁ ସେମାନେ ଦାୟିତ୍ୱ ନେବେ।
ହଁ, ସେମାନେ ଦାୟିତ୍ୱ ନେବେ। ଆପଣ ଇଏ ପ୍ରସ୍ତାବ ତାଙ୍କ କାନକୁ ପହଞ୍ଚେଇବେ?
ନିଶ୍ଚୟ ପହଞ୍ଚେଇବା।
ନିଶ୍ଚିତ ଭାବରେ ଆଜିକାର ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜନତା ଦରବାରରେ ଥିଲେ 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଦେବିକା ସରେନ ମହୋଦୟା, ଯାହା ସହିତ ଆମେ ଆଲୋଚନା କରିଥିଲୁ। 15 ନମ୍ବର ଜୋନ୍ରେ ସେ ଜିଲ୍ଲା ପରିଷଦ ଭାବେ ବିଜେଡ଼ିର ପ୍ରାର୍ଥିନୀ ହେଇଛନ୍ତି। ବିଗତ ଯେଉଁ ଥିଲା କୁଡ଼ିଆ ପଞ୍ଚାୟତ, ନବଗଠିତ ପଞ୍ଚାୟତ ଥିଲା, 2017ରୁ 2022 ପର୍ଯ୍ୟନ୍ତ ସେ ସେଠି ସରପଞ୍ଚ ଭାବେ କାର୍ଯ୍ୟଭାର ତୁଲାଉଥିଲେ। ଏବେ ତାଙ୍କୁ ଦଳ ପକ୍ଷରୁ ଦିଆଯାଇଛି 2022ରେ ଯେଉଁ ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ସେଥିରେ ତାଙ୍କୁ ଜିଲ୍ଲା ପରିଷଦର ଟିକଟ ମିଳିଛି। ବହୁତ ଆଶା ମଧ୍ୟ ସେ ରଖିଛନ୍ତି ଏଇ 15 ନମ୍ବର ଜୋନ୍ରେ ସେ ବିପୁଳ ମାତ୍ରାରେ ଲୋକମାନଙ୍କର ସମର୍ଥନ ପାଇବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି ଆମର ଏଇ କାର୍ଯ୍ୟକ୍ରମରେ। ଆପଣ ଚାହିଁଲେ ଜନତାଙ୍କୁ ନିଜର ଭୋଟ ପାଇଁ ଏଇ ଜନତା ଦରବାର କାର୍ଯ୍ୟକ୍ରମରେ ଅପିଲ କରିପାରିବେ।
ନମସ୍କାର, ମୁଁ 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଦେବିକା ସରେନ। ଆମର ନବୀନ ପଟ୍ଟନାୟକଙ୍କର ଚିହ୍ନ ଶଙ୍ଖ ଚିହ୍ନ, ଦଳୀୟ ଚିହ୍ନ। ନବୀନ ପଟ୍ଟନାୟକକୁ ହାତ ମୁଠା ଟାଣ କରନ୍ତୁ, ଶଙ୍ଖ ଚିହ୍ନକୁ ବହୁତ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ଏତିକି ମୋର ନିବେଦନ ରଖୁଛି।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଆପଣ ଥରେ ଆପଣଙ୍କର ଏଇ ଭୋଟ ପାଇଁ ଅପିଲ ଆଦିବାସୀ ଭାଷାରେ କୁହନ୍ତୁ।
ᱟᱭᱳ ᱵᱟᱵᱟ ᱟᱨ ᱵᱚᱭᱦᱟ ᱢᱤᱥᱨᱟ ᱠᱚ, ᱟᱹᱞᱤᱧ ᱛᱮᱦᱮᱧ ᱱᱚᱣᱟ 9ᱴᱤ ᱯᱚᱧᱪᱟᱭᱮᱛ ᱨᱮ ᱡᱤᱞᱟ ᱯᱚᱨᱤᱥᱚᱫ ᱢᱮᱱᱛᱮ ᱠᱚ ᱛᱤᱸᱜᱩ ᱦᱚᱪᱚ ᱟᱠᱟᱫ ᱞᱤᱧᱟ᱾ ᱟᱹᱞᱤᱧ ᱱᱮᱦᱚᱨᱚᱜ ᱠᱟᱱᱟᱞᱤᱧ ᱟᱯᱮ ᱠᱚᱴᱷᱮᱱ, ᱟᱭᱳ ᱠᱚ, ᱵᱟᱵᱟ ᱠᱚ ᱟᱨ ᱵᱚᱭᱦᱟ ᱢᱤᱥᱨᱟ ᱠᱚ, ᱡᱟᱦᱟᱸ ᱜᱮ ᱢᱮᱱᱟᱜ ᱟᱠᱟᱫ ᱵᱚᱱᱟ, ᱥᱟᱱᱛᱟᱲ ᱫᱚ ᱥᱟᱱᱛᱟᱲ ᱤᱫᱤ ᱠᱟᱛᱮ ᱜᱮᱵᱚᱱ ᱥᱟᱯᱳᱨᱴ ᱠᱚᱣᱟ᱾ ᱫᱤᱠᱩ ᱫᱚ ᱚᱱᱠᱟ ᱟᱵᱚ ᱫᱚ ᱵᱟᱠᱚ ᱠᱚᱭᱚᱜ ᱟᱵᱚᱱ ᱠᱟᱱᱟ᱾ ᱚᱱᱟ ᱞᱟᱹᱜᱤᱫ ᱛᱮ ᱟᱹᱞᱤᱧ ᱥᱟᱨᱦᱟᱣ ᱞᱤᱧ ᱠᱷᱚᱡᱚᱜᱚᱜ ᱠᱟᱱᱟ ᱡᱮ 9ᱴᱤ ᱯᱚᱧᱪᱟᱭᱮᱛ ᱨᱮᱱ ᱡᱟᱦᱟᱸ ᱜᱮ ᱢᱮᱱᱟᱜ ᱟᱠᱟᱫ ᱵᱚᱱᱟ, ᱟᱵᱚ ᱥᱟᱱᱛᱟᱲ ᱫᱚ ᱥᱟᱱᱛᱟᱲ ᱜᱮᱵᱚᱱ ᱥᱟᱯᱳᱨᱴᱮᱭᱟ ᱢᱮᱱᱛᱮ ᱵᱚᱱ ᱢᱮᱱ ᱦᱚᱪᱚᱭ ᱢᱟ᱾ ᱟᱨ ᱚᱱᱟ ᱥᱟᱶᱛᱮ ᱡᱮ ᱢᱮᱱᱟᱜ ᱟᱠᱟᱫ ᱠᱚᱣᱟ ᱩᱱᱠᱩ ᱥᱚᱨᱯᱚᱧᱪ, ᱥᱚᱢᱤᱛᱤ ᱥᱚᱵᱷᱭᱚ ᱠᱤᱝᱵᱟ ᱣᱟᱨᱰ ᱢᱮᱢᱵᱟᱨ, ᱩᱱᱠᱩ ᱦᱚᱸ ᱚᱱᱟ ᱥᱟᱞᱟᱜ ᱛᱮ ᱵᱚᱱ ᱫᱟᱲᱮ ᱦᱚᱪᱚ ᱠᱚᱢᱟ ᱢᱮᱱᱛᱮᱞᱤᱧ ᱢᱮᱱ ᱦᱚᱪᱚᱭᱮᱫᱼᱟ᱾ ᱪᱮᱫᱟᱜ ᱥᱮ ᱚᱱᱟ ᱠᱟᱹᱢᱤ ᱠᱚᱫᱚ ᱩᱱᱠᱩ ᱠᱚ ᱤᱫᱤ ᱠᱟᱛᱮ ᱜᱮ ᱟᱹᱰᱤ ᱥᱩᱨᱩᱠᱷᱩᱨᱩ ᱨᱮ ᱦᱩᱭ ᱫᱟᱲᱮᱭᱟᱜᱼᱟ ᱢᱮᱱᱛᱮᱞᱤᱧ ᱵᱟᱲᱟᱭᱮᱫᱼᱟ᱾ ᱪᱮᱫᱟᱜ ᱩᱱᱠᱩ ᱠᱚ ᱡᱩᱫᱤ ᱥᱩᱨ ᱨᱮ ᱵᱟᱠᱚ ᱛᱟᱦᱮᱱᱟ, ᱛᱟᱦᱚᱞᱮ ᱥᱟᱺᱜᱤᱧ ᱠᱷᱚᱱᱟᱜ ᱠᱟᱹᱢᱤ ᱟᱹᱜᱩ ᱠᱟᱛᱮᱫ ᱟᱹᱞᱤᱧ ᱫᱚ ᱪᱤᱠᱟᱹ ᱞᱮᱠᱟᱛᱮᱞᱤᱧ ᱠᱟᱹᱢᱤ ᱦᱚᱪᱚᱭᱟ? ᱚᱱᱟ ᱞᱟᱹᱜᱤᱫ ᱛᱮ ᱟᱹᱞᱤᱧ ᱞᱤᱧ ᱢᱮᱱ ᱦᱚᱪᱚᱭᱮᱫᱼᱟ ᱡᱮ ᱟᱹᱞᱤᱧ ᱪᱮᱛᱟᱱ ᱨᱮᱞᱤᱧ ᱛᱟᱦᱮᱱ ᱨᱮᱦᱚᱸ ᱟᱹᱞᱤᱧ ᱞᱤᱧ ᱞᱟᱛᱟᱨ ᱦᱚᱲ ᱠᱚᱫᱚ ᱡᱷᱚᱛᱚ ᱜᱮᱵᱚᱱ ᱮᱢᱟ ᱠᱚᱣᱟ ᱟᱨ ᱵᱚᱱ ᱫᱟᱲᱮ ᱦᱚᱪᱚ ᱠᱚᱣᱟ᱾ ᱚᱱᱟ ᱞᱟᱹᱜᱤᱫ ᱛᱮ ᱟᱹᱞᱤᱧ ᱞᱤᱧ ᱵᱟᱲᱟᱭᱮᱫᱼᱟ ᱡᱮ ᱱᱚᱝᱠᱟᱱ ᱫᱤᱠᱩ ᱫᱚ ᱟᱵᱚ ᱫᱚ ᱵᱟᱠᱚ ᱠᱚᱭᱚᱜ ᱟᱵᱚᱱ ᱠᱟᱱᱟ ᱟᱨ ᱡᱟᱦᱟᱱᱟᱜ ᱥᱩᱠ ᱫᱩᱠ ᱨᱮᱦᱚᱸ ᱩᱱᱠᱩ ᱫᱚ ᱟᱵᱚ ᱵᱟᱠᱚ ᱛᱤᱸᱜᱩᱱ ᱠᱟᱱᱟ᱾ ᱡᱮᱛᱮ ᱵᱚᱱ ᱢᱮᱛᱟ ᱟᱠᱚ ᱠᱟᱱ ᱨᱮᱦᱚᱸ ᱟᱵᱚᱱᱟᱜ ᱠᱟᱛᱷᱟ ᱫᱚ ᱩᱱᱠᱩ ᱫᱚ ᱵᱟᱠᱚ ᱟᱸᱡᱚᱢᱮᱜᱼᱟ᱾ ᱚᱱᱟ ᱞᱟᱹᱜᱤᱫ ᱛᱮ ᱟᱹᱞᱤᱧ ᱞᱤᱧ ᱢᱮᱱ ᱦᱚᱪᱚᱭᱮᱫᱼᱟ ᱡᱮ 15 ᱱᱚᱢᱵᱚᱨ ᱡᱩᱱ ᱨᱮ ᱡᱤᱞᱟ ᱯᱚᱨᱤᱥᱚᱫ ᱨᱮ ᱟᱹᱞᱤᱧ ᱞᱤᱧ ᱛᱤᱸᱜᱩ ᱟᱠᱟᱱᱟ ᱡᱮ 9ᱴᱟ ᱯᱚᱧᱪᱟᱭᱮᱛ ᱨᱮᱱ ᱢᱮᱱᱟᱜ ᱟᱠᱟᱫ ᱵᱚᱱᱟ ᱡᱟᱦᱟᱸ ᱜᱮ ᱟᱵᱚ ᱥᱟᱱᱛᱟᱲ ᱟᱹᱫᱤᱵᱟᱹᱥᱤ ᱠᱷᱮᱨᱣᱟᱲ ᱥᱟᱱᱟᱢ ᱠᱚᱜᱮ ᱡᱮ ᱟᱵᱚ ᱟᱹᱞᱤᱧ ᱵᱚᱱ ᱫᱟᱲᱮ ᱦᱚᱪᱚ ᱞᱤᱧ ᱢᱟ ᱟᱨ ᱚᱱᱟ ᱞᱟᱹᱜᱤᱫ ᱛᱮᱞᱤᱧ ᱱᱮᱦᱚᱨᱚᱜ ᱠᱟᱱᱟ᱾ ᱜᱚᱰ ᱟᱨ ᱡᱚᱦᱟᱨ᱾
ଧନ୍ୟବାଦ।
Co-powered by Lakshmi Narayan Hardware Store. Co-powered by Lakshmi Narayan Hardware Store.